ତ ଗାଇଜ୍, ଆକ୍ଚୁଆଲି ଦେଖ, ମୁଁ ଫ୍ଲାସ୍ ଦେଖିବା ପାଇଁ ଆସିଥିଲି ହେଲା। ତ ମୋ ବେଗ୍ ସହିତ ପଡ଼ିନଥାଏ ଆଦିପୁରୁଷ ପାଇଁ। ତ କ'ଣ କରିବା ୟାର, ଫ୍ଲାସ୍ ପଡ଼ିନଥିଲା ୟାର। दिल से बुरा लगता है भाई, दिल से यार। ଫ୍ଲାସ୍ ଦେଖିବା ପାଇଁ ଜଣେ ଗୋଟେ ଛୁଆଟା ଆସିଛି ଏତେ କଷ୍ଟ କରିକି, ୱେଟ୍ କଲି 2:30 ପର୍ଯ୍ୟନ୍ତ। ସେ ହଲ୍ ବାଲାଙ୍କୁ ଭାଇଙ୍କୁ ପଚାରିନି, ସେ କହିଲେ ଆଟଲିଷ୍ଟ ମିନିମମ୍ 10 ଜଣ ହେବା ଦରକାର। ତ 10 ଜଣ ଯଦି ହେବ ସହର ଷ୍ଟାର୍ଟ ହେବ, ନହେଲେ ନାହିଁ। ସିଟ୍ ୟାର, ଆଦିପୁରୁଷ ଫାଲତୁ ଜିନିଷ ପକେଇଦେଲେ ପୁରା ଟୋଟାଲି। ଏଟା ଗୋଟେ ବି ଦୁଇଟା ଖଣ୍ଡେ ବି ଶୋ ରଖି ଦେଇନଥିଲେ ତ ଫ୍ଲାସ୍ ମୁଭିକୁ। ବହୁତ ଦୁଃଖ ଲାଗିଲା ୟାର। ଯଦି ମୋ ପାଖରେ ସେତିକି ପଇସା ଥାନ୍ତା ନା, ମାନେ ମୁଁ ହିଁ ଏକା 10ଟା 15ଟା ଶୋ କିଣି ଦେଇଥାନ୍ତି ଆଉ ଏକା ପଳେଇଥାନ୍ତି। ଏମିତି ବି ଏତେ ପଇସା ବି ନାହିଁ। ୱେଟ୍ କରିବା, ଯଦି ହେଇଗଲେ ଲୋକ ତାହେଲେ ମୁଭି ଦେଖିବା। ମୋତେ ଲାଗୁଛି ବ୍ଲଗ୍ ବି ଅପଲୋଡ଼ ହେବନି ହେଲା। ଅପଲୋଡ଼ ହେବ ନା ଅପଲୋଡ଼ ହେବନି, ମୁଁ ବି କନଫ୍ୟୁଜ୍ ଅଛି। ଅପଲୋଡ଼ ହେଲେ ତ ଭଲ କଥା, ନହେଲେ ନାହିଁ। अब यार, ଯଦି ମୁଭି ଷ୍ଟାର୍ଟ ହିଁ କରିବନି ତ ବ୍ୟାନର କଣ ପାଇଁ ଏତେ ବଡ଼ ଖାଞ୍ଚୁ यार? दिल से बुरा लगता है भाई। ଫ୍ଲାସ୍ ଦେଖିବା ପାଇଁ ମୁଁ ଏତେ ଏକ୍ସାଇଟେଡ଼ ଥିଲି, ମୋ ବେଗ୍ସରେ ପଡ଼ିନଥାଏ ଏଇ ଆଦିପୁରୁଷ। ଆଦିପୁରୁଷ ତ ଯାହା ତ ଓଡ଼ିଶାରେ କଳଙ୍କ ହେଇଛି यार। रोऊंगा अभी, रोना आ रहा यार, अभी क्या करूँ, रोऊंगा क्या? ଟାଇମ୍ ୱେଷ୍ଟ ହେଇଗଲା यार। ଆକ୍ଚୁଆଲି ସିନେମା ହଲ୍ର ଗଲତି ହେଲା। ଆଟଲିଷ୍ଟ ଦୁଇଟା ଖଣ୍ଡେ ଫ୍ଲାସ୍ର ଶୋ ରଖିବ ନା। ମାନେ ଆଦିପୁରୁଷ ଆକ୍ଚୁଆଲି ସବୁ ଶୋ ଆଦି ଚାଲିଲାନି, ମାନେ ମାର୍କେଟ ଡାଉନ୍ ହେଇଗଲା, ଫ୍ଲାସ୍ର ପକେଇଦେଲେ ଶୋ। ଏବେ ଯେତେବେଳେ ରିଲିଜ୍ ଡେଟ୍ଟା ଥିଲା ସେତେବେଳେ ପକେଇଥିଲେ ଲୋକ ହେଇଥାନ୍ତେ। ମାନେ ବହୁତ ଗ୍ୟାପ୍ ପରେ ପଡ଼ିଲା ନା, ମାନେ ପାଖାପାଖି ରିଲିଜ୍ ଡେଟ୍ ହେଇସାରିକି 10 ଦିନ ପରେ ପଡ଼ିଲା। ମାନେ ଭାବ, 10 ଦିନ, 10 days gap, at least 10 days gap ପରେ ପଡ଼ିଲା। ଆଉ ଲୋକ ଥୋଡ଼ି ନା ଜାଣିଛନ୍ତି ଆଉ ଥରେ ପଡ଼ିଛି ବୋଲିକା। ତ ଲୋକ ବି କନଫ୍ୟୁଜ୍ ଅଛନ୍ତି। ଆଉ ଦୁଃଖ ଲାଗୁଛି, दिल से बुरा लगता है भाई, दिल से। ଫ୍ଲାସ୍ ଭଳିଆ ଯଦି ମୁଭି ପକେଇବନି ଆଉ କ'ଣ ପକେଇବ? ହଟ୍ ହଟ୍ ହଟ୍। ମୁଁ ହେଉଛି ଫ୍ଲାସ୍ ପାଇଁ ୱେଟ୍ କରିଛି। ଏପଟେ ଗୋଟେ ଜଣେ ମ୍ୟାମ୍, ସେ ଆଦିପୁରୁଷ ପାଇଁ ୱେଟ୍ କରୁଛନ୍ତି। ତ ଆଦିପୁରୁଷ ତାଙ୍କର ବି ଯଦି ତ ପିଲା ହେଲେ ଆଦିପୁରୁଷ ପଡ଼ିବ, ମୋର ଗୋଟେ ଫ୍ଲାସ୍ ଯଦି ମୋର ଲୋକ ହେଲେ ଫ୍ଲାସ୍ ପଡ଼ିବ। ଫାଇନାଲି ୟାର, ସିରିୟସଲି ୟାର, ଟ୍ରଷ୍ଟ ମି, ଦୁଃଖ ଲାଗିଥିଲା ସିରିୟସଲି। ଆଉ ଏବେ ଷ୍ଟାର୍ଟ ବି ହେଇଯିବ, କାରଣ ଯେତିକି ମୋ ଭଳିଆ ଭୋକିଲା ଥିଲେ ହେଲା, ମୋ ଭଳିଆ ଭୋକିଲା ଥିଲେ ଦେଖିବା ପାଇଁ, ସବୁ ପହଞ୍ଚିଗଲେ ଫାଇନାଲି। दिल को सुकून मिला କି ୟାର ସତରେ ଚାଲିଛି। ଦେଖ, ପୁରା ଫାଙ୍କା ପୁରା। ଦେଖ, ସେଇପଟେ ପଛରେ ତିନି ଚାରିଟା ବୋଧେ, ମାନେ ଏପଟେ ତିନି ଚାରିଟା, ଏପଟେ ପଛରେ ପୁରା ଆଗରେ ତିନି ଚାରି ଜଣ ବସିଛନ୍ତି, ଏଇଭଳିଆ ବସିଛନ୍ତି। ମୁଁ ଏଠି ପୁରା ଏକା, ପୁରା ଏକା। ଦେଖ, ଏଇ ସୁନସାନ। ଫାଇନାଲି ଯାଉ ଚାଲିଲା ଚାଲିଲା ଭାଇ, ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଖୁସି ଲାଗିଗଲା। କିନ୍ତୁ ଏଇଟା ହେଉଛି 3D, 3D ପଡ଼ିନି, 2D ପଡ଼ିଛି। 2D ଚଲେଗା। ଏତେ ଇଏ ନାହିଁ ମାମୁଠୁ ତ କଣା ମୁଁ ଭଲ ହେଲା। शुरू हो चुका है गाइस। ଗାଇସ୍, ମୁଭି ଖତମ। ଦେଖ, କେହି ନାହାନ୍ତି। ଖତମ ଖତମ ଖତମ। ଖତରନାକ ଥିଲା ମୁଭି ପୁରା ହେଲା। ଚାଲ ଭାଇ, ମଜା ଆସିଗଲା ଭାଇ, ସିରିୟସଲି ୟାର। ଗାଇସ୍, ତ ଫିଲ୍ମ ଦେଖା ସରିଲା ହେଲା। ତ ସନ୍ଧ୍ୟା 5ଟା ବାଜିଗଲାନି। ତ ଭଲ ଭଲ ଥିଲା, ଭଲ ଫିଲ୍ମ ଥିଲା ହେଲା, ମଜା ଆସିଗଲା ହେଲା। ହେଲା, ମୋତେ ବହୁତ ଖୁସି ଲାଗିଲା ପୁରା। ଦୁଃଖ ନହେଲେ ଅଲଗା ପ୍ରକାର ଦୁଃଖ ହେଇଥାନ୍ତା ନହେଲେ। ତ ବାଏ ବାଏ,